ଏତଦ୍ୱାରା ନବରଙ୍ଗପୁର ପୌରାଞ୍ଚଳ ମଧ୍ୟରେ ଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ଭାଇରସର ନୂଆ ପ୍ରଜାତିର ଲକ୍ଷଣ ଭୟଙ୍କର ହୋଇଥିବାରୁ ତାହାଠାରୁ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନାଗରିକ ନିଜ ନିଜର ସୁରକ୍ଷା ପାଇଁ ମାସ୍କ ପିନ୍ଧିବା ସହ ଏହାର କୌଣସି କରୋନା ଲକ୍ଷଣ ଦେଖାଦେଲେ ଜିଲ୍ଲା ଚିକିତ୍ସାଳୟକୁ ଯାଇ ତୁରନ୍ତ କରୋନା ଟେଷ୍ଟ କରାଇ ନିଅନ୍ତୁ। ପୌରାଞ୍ଚଳ ମଧ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ଇତ୍ୟାଦିକୁ ସୂଚାଇ ଦିଆଯାଉଛି ଯେ କରୋନା କଟକଣା ମାନିବା ସହ ସମସ୍ତେ ଯେପରି ମାସ୍କ ପରିଧାନ କରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଯେକୌଣସି ସମୟରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯିବ। ବ୍ୟବସାୟ ପ୍ରତିଷ୍ଠାନରେ ଲୋକ ଗହଳି ନକରି ସାମାଜିକ ଦୂରତା ରକ୍ଷା କରି ନିଜ ନିଜର ବ୍ୟବସାୟ ଚଳାନ୍ତୁ, ନଚେତ୍ ଏହାର କୌଣସି ଅବମାନନା ଦେଖାଗଲେ ଜରିମାନା ଆଦାୟ କରାଯିବା ସହ ବ୍ୟବସାୟ ପ୍ରତିଷ୍ଠାନର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରାଯିବା ସହ ବ୍ୟବସାୟ ସ୍ଥଳକୁ ସିଲ୍ କରାଯିବ। ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ କିମ୍ବା କୌଣସି ସର୍ବସାଧାରଣ ସ୍ଥାନରେ ଜନଗହଳି କରି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଏକାଠି ହୋଇପାରିବେ ନାହିଁ। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଜେ ମାସ୍କ ପରିଧାନ କରନ୍ତୁ ଏବଂ ପରିବାରର ସୁରକ୍ଷା ସହ ଆପଣଙ୍କ ସହରକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସେବାରେ ଜିଲ୍ଲା ପ୍ରଶାସନ ଓ ନବରଙ୍ଗପୁର ପୌରପାଳିକା।